ସାର୍, ମୁଁ ରାତି 7ଟା ବେଳେ ଆଳତି କଲି। ଆଳତି କଲା ବାଦେ ସବୁ ତାଲା ଫାଲା ସବୁ ଦେଇକିରି ମୁଁ ଘରକୁ ପଳେଇଲି। ସକାଳେ ପୁଣି 4ଟା ବେଳକୁ ଆସିଲି, ଦେଖିଲା ବେଳକୁ ଆମର ଶାରଳା ମନ୍ଦିର ଇଏଟା ତାଲାଟା ତାଡ଼ି ଦେଇକି ଭାଙ୍ଗି ଦେଇଛନ୍ତି, ଲାଇଟ୍ ସବୁ ବନ୍ଦ କରିଦେଇଛନ୍ତି। ତାପରେ ଆମର ରୋଷେଇ ରୁମ୍ ଦୁଇଟା ଯାକର ଭାଙ୍ଗି ଦେଇଛନ୍ତି, ପେଡ଼ି ସବୁ ନେଇଯାଇକିରି କ'ଣ କରିଛନ୍ତି ଆଉ କ'ଣ ନାହିଁ। ତାପରେ ହନୁମାନ ମନ୍ଦିର ମଧ୍ୟ ଭାଙ୍ଗି ଦେଇକିରି ସେଇଠୁ ହନୁମାନ ମନ୍ଦିର ହୁଣ୍ଡିଟା ଗୋଟେ 2-3 ବର୍ଷ ହେଲା କଢ଼ା ହେଇନି। ଯାହା କିଛି ମଧ୍ୟ ଦକ୍ଷିଣା ପଇସା ପଡ଼ିଥିବ, ତାଟା ତ ଅନୁମାନିକ, ଆମେ କହିପାରିବୁନି। ଆଉ ଆମର କମିଟି ମେମ୍ବରକୁ ଆମେ ଜଣେଇଛୁ ସମସ୍ତଙ୍କୁ। ସମସ୍ତେ ଆଇଲା ପରେ ଥାନାକୁ ଦ୍ୱାରସ୍ଥ ହେବୁ ନା କ'ଣ ନିଷ୍ପତ୍ତି କମିଟି ମେମ୍ବର ନେବେ ବୋଲିକରି ଆମେ ଭାବୁଛୁ। ମୁଁ ହେଉଛି ଷୋଳେଶ ମନ୍ଦିରର ପୂଜକ।
ଆଚ୍ଛା।
ରୂପା ମୁକୁଟ ପେଡ଼ି ଭିତରେ ଥିଲା, ପେଡ଼ି ଭିତରେ ଅଛି ନା ନାହିଁ ଏବେ କମିଟି ମେମ୍ବର ତାଙ୍କ ସମସ୍ତେ ଆଇଲେ ଏକା ସେଇଟାକୁ ଖୋରତାଡ଼ କଲା ପରେ ଜଣାପଡ଼ିବ।